ଜୟ ଶ୍ରୀ ଆଦିତ୍ୟ ନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଆଉ ଏକ ସୁନ୍ଦର ପ୍ରସଙ୍ଗ ଭିତ୍ତିକ ଅଧ୍ୟାୟ ଭିତରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆମେ କୋଣାର୍କ ସମ୍ବଳିତ ଅର୍କକ୍ଷେତ୍ରର ପୃଷ୍ଠଭୂମିରେ ଆମେ କୋଣାର୍କକୁ ବିଭିନ୍ନ ଦିଗ ଦିଗନ୍ତରୁ ଆଲୋଚନାର ପରିସର ଭିତରେ ସାମିଲ କରି ଏହାର ଅନାଲୋଚିତ ଦିଗ ଉପରେ ଆମେ କିଛି ନୂତନ ସନ୍ଦେଶ, କିଛି ନୂତନ ତଥ୍ୟ ଏବଂ ତତ୍ତ୍ୱ ଦେବା ପାଇଁ ଯତ୍ନଶୀଳ ଉଦ୍ୟମ କରିଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ। ତା ସହିତ ଆପଣମାନେ ସଂଯୁକ୍ତ ଅଛନ୍ତି। ଆଜି ଏଇଭଳି ଏକ ସୁନ୍ଦର ଆଲୋଚନାର ପ୍ରସଙ୍ଗକୁ ନେଇ ଆମେ ଆଲୋଚନାକୁ ଅବ୍ୟାହତ ରଖିବୁ। ସୂର୍ଯ୍ୟ ହିଁ ଜ୍ଞାନର ପ୍ରକାଶ, ଏଭଳି ଏକ ସୁନ୍ଦର ପ୍ରସଙ୍ଗର ଆଲୋଚନା ପାଇଁ ଆଲୋଚକ ଭାବରେ ଆଜି ଆମ ସହିତ ରହିଛନ୍ତି ବହୁଶାସ୍ତ୍ରଦର୍ଶୀ, ବିଶିଷ୍ଟ ସାରସ୍ୱତ ସାଧକ, ଐତିହାସିକ ମାନନୀୟ ଡକ୍ଟର ସଞ୍ଜୟ କୁମାର ମହାପାତ୍ର ମହୋଦୟ ଏବଂ ଆମ ସହିତ ସାରସ୍ୱତ ସାଧକ ଗବେଷକ ପଣ୍ଡିତ ବଳରାମ ମିଶ୍ରଙ୍କର ଉପସ୍ଥିତି ମଧ୍ୟ ରହିଛି। ଆମେ ସ୍ୱାଗତ କରୁଛୁ। ଆମେ ଡକ୍ଟର ମହାପାତ୍ର ଦେଖୁ, ବାସ୍ତବିକ ସୂର୍ଯ୍ୟଙ୍କୁ ଆମେ ଆଲୋକର ଏବଂ ଅମୃତର ଏକ ପ୍ରେରକ ଭାବରେ, ଆଲୋକ ଏବଂ ଅମୃତର ଏକ ପ୍ରକାଶ ଭାବରେ ଗ୍ରହଣ କରିଛେ ଏବଂ ଏହି ଦୃଷ୍ଟିରୁ ଆମେ ସେଇ ଆଲୋକକୁ ଆମେ ଜ୍ଞାନ ବୋଲି ମଧ୍ୟ ଆମେ ଶାସ୍ତ୍ରୀୟ ଭିତ୍ତିରେ କୁହାଯାଇ ଆମେ କହିପାରିବା। ତେଣୁ ସେ ଜ୍ଞାନର ପ୍ରକାଶକୁ କିଭଳି ସୂର୍ଯ୍ୟ ବ୍ୟକ୍ତ କରୁଛନ୍ତି?
ଏ ଯୋଗୁଁ କୁହାଯାଏ ଶାସ୍ତ୍ରରେ ଜ୍ଞାନାଲୋକ, ଜ୍ଞାନର ଆଲୋକ। ଜ୍ଞାନ ଏବଂ ସୂର୍ଯ୍ୟ ଏକ ଏବଂ ଅଭିନ୍ନ। ଏବଂ ଗୀତାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଏ, ଜ୍ଞାନେନ ତୁ ତଦ୍ଜ୍ଞାନଂ ଯେଷାଂ ନାଶୀତମାତ୍ମନଃ ତେଷାଂ ଆଦିତ୍ୟବଜ୍ ଜ୍ଞାନଂ ପ୍ରକାଶୟତି ତତ୍ପରମ୍। ଆତ୍ମଜ୍ଞାନ ଲାଭ କଲେ ଜଗତ ଉଦ୍ଭାସିତ ହୁଏ। ଯେଭଳି ଭାବରେ ସୂର୍ଯ୍ୟ ଉଦିତ ହେଲେ ସମସ୍ତ ବିଷୟବସ୍ତୁ, ଜାଗତିକ ପଦାର୍ଥ ପ୍ରକାଶିତ ହୁଏ, ପ୍ରକାଶମାନ ହୁଏ, ସେଭଳି ଭାବରେ ଆତ୍ମରୂପକୀ ସୂର୍ଯ୍ୟ ଶରୀର ଭିତରେ ଯଦି ପ୍ରକଟିତ ହେବେ, ତାହେଲେ ଶରୀର ଭିତର ସମସ୍ତ ତମସାସନ୍ନ ଅବସ୍ଥାର ପରିସମାପ୍ତି ଘଟିବ। ତେଣୁ ଜ୍ଞାନ ଏବଂ ସୂର୍ଯ୍ୟ ଏକ ଏବଂ ଅଭିନ୍ନ। ଏବଂ ଜ୍ଞାନ ଏଭଳି ଏକ ପବିତ୍ର, ଯାହାକି ଗୀତା ମଧ୍ୟ କୁହେ, ନ ଜ୍ଞାନେନ ସଦୃଶଂ ପବିତ୍ରଂ ଇହ ବିଦ୍ୟତେ। ଏ ସଂସାରରେ ପରମ କଲ୍ୟାଣକାରୀ ଶକ୍ତି ଅଛି, ନିହିତ ଅଛି ଜ୍ଞାନଠାରେ। ତେଣୁ ଜ୍ଞାନ ହେଉଛି ପବିତ୍ର। ଜ୍ଞାନ ଏବଂ ସୂର୍ଯ୍ୟଙ୍କ ସହିତ ଓତଃପ୍ରୋତ ଭାବରେ ଜଡ଼ିତ। ତେଣୁ ମଧ୍ୟ ଉପନିଷଦରେ ମଧ୍ୟ ସେଇ କଥା କହେ, ଅଙ୍ଗୁଷ୍ଠ ମାତ୍ର ପୁରୁଷନ୍ତରାତ୍ମା ସଦା ଜନାନାଂ ହୃଦୟ ସନ୍ନିବିଷ୍ଟ। ଏଇ ଯେଉଁ ହୃଦୟରେ ଅଷ୍ଟଦଳ କମଳ, ଏ ଅଷ୍ଟଦଳ କମଳ ଭିତରେ ସୂର୍ଯ୍ୟ ରୂପକ ଆତ୍ମା ପ୍ରତିଷ୍ଠା ଲାଭ କରିଛନ୍ତି। ତେଣୁ ମନୁଷ୍ୟ ଆତ୍ମଜ୍ଞାନ ପ୍ରାପ୍ତି ହେବାକୁ ହେଲେ, ଆତ୍ମ ସହିତ ସଂଶ୍ଳିଷ୍ଟ ହେବାକୁ ହେଲେ ଏହି ଆତ୍ମଜ୍ଞାନର ଆବଶ୍ୟକତା ରହିଛି। ଏହି ଜ୍ଞାନ ଲାଭ କରି ହୁଏ ସୂର୍ଯ୍ୟଙ୍କର କରୁଣାରୁ ବା ସୂର୍ଯ୍ୟଙ୍କର ଅନୁକମ୍ପାରୁ। ଯେଉଁ ଜ୍ଞାନ ଆହରଣ କଲେ ଆଉ ଜଗତର ଅନ୍ୟ କୌଣସି ଜ୍ଞାନର ତୃଷା ଆଉ ରହେ ନାହିଁ। ଉପନିଷଦରେ ସୁନ୍ଦର କଥା ଏ ସମ୍ବନ୍ଧରେ ମଧ୍ୟ ବର୍ଣ୍ଣିତ ଅଛି। କସ୍ମିନ୍ ତୁ ବିଜ୍ଞାନ୍ତେ, ଏଇ ଯେଉଁ ଆମର ଶୌନକ ଋଷି ଅଙ୍ଗିରସଙ୍କୁ ପ୍ରଶ୍ନ ପଚାରିଲେ ମଣ୍ଡୁକ ଉପନିଷଦରେ। କହିଲେ, ହେ ଭଗବାନ, କସ୍ମିନ୍ନୁ ଭଗବ ବିଜ୍ଞାନ୍ତେ ସର୍ବମିଦଂ ବିଜ୍ଞାନ୍ତಂ ଭବତି। ହେ ପ୍ରଭୁ, ହେ ଭଗବାନ, ଆପଣ କୁହନ୍ତୁ କେଉଁ ଜ୍ଞାନ ଆହରଣ କଲେ ଏ ସମସ୍ତ ଜ୍ଞାନକୁ ଜଣେ ପ୍ରାପ୍ତି ହେଇପାରିବ ଏ ସମ୍ପର୍କ। ତେଣୁ ଜ୍ଞାନ ହିଁ ସୂର୍ଯ୍ୟ, ଏ ଆଲୋକ, ଜ୍ଞାନ ହିଁ ଆଲୋକ। ତେଣୁ ଜ୍ଞାନ ଆସିଲେ ଆଲୋକର ଉଦ୍ଭାସିତ ହେବ, ଆଲୋକ ଉଦ୍ଭାସିତ ହେଲେ ଜଗତ ମଧ୍ୟ ଉଦ୍ଭାସିତ ହେଇଥିବ। ତେଣୁ ଜ୍ଞାନ ହିଁ ହେଉଛି ସୂର୍ଯ୍ୟ।
ପଣ୍ଡିତ ମିଶ୍ର, ଆମେ ଦେଖିବା ଯେ ବାସ୍ତବିକ ଏଇ ସୂର୍ଯ୍ୟଙ୍କୁ ନେଇ ଯେତେବେଳେ ଜ୍ଞାନର ପରିକଳ୍ପନା କରାଯାଇଛି ବା ଜ୍ଞାନର ପ୍ରକାଶ ଭାବେ ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ଅଭିହିତ କରିଛେ, ଆମେ ସେଠି କିଭଳି ଭାବରେ କହିପାରିବା ଯେ ସୂର୍ଯ୍ୟଙ୍କର ଉଦୟଠାରୁ ଅସ୍ତ ପର୍ଯ୍ୟନ୍ତ ଯେଉଁ ଆଲୋକର ସେ ବିସ୍ତାର କରନ୍ତି ଏବଂ ଜୀବନକୁ ଚଳଚଞ୍ଚଳ କରିବା ପାଇଁ, ସୁସୁପ୍ତିକୁ ଛାଡ଼ି ଜାଗରଣ ସ୍ଥିତିକୁ ଆସିବା ପାଇଁ ସୂର୍ଯ୍ୟଙ୍କର ଉଦୟ ଆମକୁ ପ୍ରେରିତ କରିଥାଏ, ତାହା ହିଁ ଗୋଟେ ଜ୍ଞାନର ପ୍ରକାଶ ପାଇଁ ଏକ ସୁନ୍ଦର ବାର୍ତ୍ତା ଦେଉଛି ଏବଂ ତାରି ଭିତରେ ଗୁରୁବାଦର ଚିତ୍ର ମଧ୍ୟ ଆମେ ପାଉଛେ। କ'ଣ କହିବେ?
କୋଣାର୍କ ସୂର୍ଯ୍ୟ ମନ୍ଦିର ପୃଥିବୀ ପ୍ରସିଦ୍ଧ। କୋଣାର୍କ ହେଲେ ସୂର୍ଯ୍ୟଙ୍କର ମନ୍ଦିର ତିଆରି ହେଇଛି। କିନ୍ତୁ କୋଣାର୍କରେ ଯଦି ସୂର୍ଯ୍ୟଙ୍କର, କିନ୍ତୁ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଙ୍କର ପୂଜା କରାଯାଏନି। ସୂର୍ଯ୍ୟଙ୍କର କିରଣ ନ ପଡ଼ିଲେ ପାଇବା ପାଇଁକା ନିଜେ ସୂର୍ଯ୍ୟ ଦେବତା ତାଙ୍କ ପ୍ରତିନିଧିମାନଙ୍କୁ ନାଟ ମନ୍ଦିରକୁ ପଠାନ୍ତି। ପ୍ରାତଃ ପ୍ରତିଦିନ ପ୍ରଭାତରେ ନାଟ ମନ୍ଦିରରେ ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ସିଏ ବିଜେ କରନ୍ତି ନାଟ ମନ୍ଦିର ଦେହକୁ। ନାଟ ମନ୍ଦିର ଆପଣ ଦେଖିବେ, ନାଟ ମନ୍ଦିର ଚାରିପଟ ହେଉଛି ଉନ୍ମୁକ୍ତ ଅଛି। ସେ ଦକ୍ଷିଣାୟନ ହୁଅନ୍ତୁ ବା ଉତ୍ତରାୟଣ ହୁଅନ୍ତୁ, ପ୍ରତିଦିନ ସୂର୍ଯ୍ୟଙ୍କର କିରଣ ନିଶ୍ଚୟ ତା ଉପରେ ପଡ଼ିବ। ତାପରେ ସେଇ ଯେଉଁ ପ୍ରତିମୂର୍ତ୍ତି ଆସନ୍ତି, ସେଠି ସୂର୍ଯ୍ୟଙ୍କର ପ୍ରତିବିମ୍ବ ତା ଉପରେ ପଡ଼ିଲା ପରେ ସେଠି ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ତାଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ତାପରେ ଯେଉଁ ସୂର୍ଯ୍ୟ ମନ୍ଦିରରେ ଯେଉଁ ସୂର୍ଯ୍ୟ ମୂର୍ତ୍ତି ହେଇଥିବ, ତାଙ୍କର ପୂଜା କରାଯାଏ। ଏଇଭଳି ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ ତିନି ଥର ଏମିତି ପୂଜା କରାଯାଏ। ତେଣୁ ନିଜେ ସୂର୍ଯ୍ୟ ମୂର୍ତ୍ତି ମଧ୍ୟ ଇଏ ବିନା ସୂର୍ଯ୍ୟ କିରଣରେ ସିଏ ପୂଜା ପାଇପାରନ୍ତି ନାହିଁ।
ଖୁବ୍ ସୁନ୍ଦର କଥା। ଆମେ ସୂର୍ଯ୍ୟ ଉପାସନାର ଯେଉଁ ପରମ୍ପରା ରହି ଆସିଛି ଅର୍କକ୍ଷେତ୍ରରେ, ସେଠି ସୂର୍ଯ୍ୟଦେବଙ୍କର ଚଳନ୍ତି ପ୍ରତିମା, ଚଳନ୍ତି ବିଗ୍ରହ ଆସନ୍ତି ନାଟ ମନ୍ଦିରକୁ ଏଇଥିପାଇଁ ଯେ ସୂର୍ଯ୍ୟ ଯେହେତୁ ନିର୍ଦ୍ଦିଷ୍ଟ ପରିସୀମାର ପରିସର ଭିତରେ ତାଙ୍କୁ ଆମେ ଆବଦ୍ଧ କରିପାରିବା ନାହିଁ, ସେ ବିଶ୍ୱଚକ୍ଷୁ, ସେ ବିଶ୍ୱ ପ୍ରକାଶ। ତେଣୁ ତାଙ୍କୁ ମଧ୍ୟ ସେଇ ସୂର୍ଯ୍ୟଦେବଙ୍କୁ ସାକ୍ଷୀ ରଖି ଆମେ ସୂର୍ଯ୍ୟଙ୍କର ଚଳନ୍ତି ବିଗ୍ରହଙ୍କର ସେଇ ଜାଗାରେ ଉପାସନା କରାଯାଏ ଏବଂ ତାପରେ ତାଙ୍କର ମୂର୍ତ୍ତିର ଉପାସନା କରାଯାଉଥିଲା। ଏ ଥିଲା ବିଗତ ସମୟର ଏ ପରମ୍ପରା, ଯାହା ନିଶ୍ଚିତ ରୂପେ ଏ କଥାକୁ ପ୍ରଖ୍ୟାପନ କରୁଛି ଯେ ସୂର୍ଯ୍ୟ ଯିଏ ହେଉଛନ୍ତି ଜଗତର ପ୍ରକାଶ, ଜଗତକୁ ଯିଏ ଆଲୋକର ଏବଂ ଅମୃତର ପଥ ଦେଖାନ୍ତି, ସେ ହିଁ ଜଗତର ଆରାଧ୍ୟ। ଡକ୍ଟର ମହାପାତ୍ର, ଆମେ ଆପଣଙ୍କ ପାଖକୁ ପୁଣି ଫେରିବୁ ଯେ ଆମେ ଦେଖିବା ଯେ ଆଦି ଶଙ୍କରଙ୍କର ମଧ୍ୟ ଉକ୍ତି ରହିଛି ବିଶେଷ ଭାବରେ ଏ ସୂର୍ଯ୍ୟଙ୍କୁ ନେଇ ଏବଂ ସୂର୍ଯ୍ୟ କିଭଳି ଆଲୋକର ପ୍ରକାଶ ଏବଂ ଆଲୋକର ପ୍ରକାଶ ହେଲେ ଜ୍ଞାନର ହିଁ ଉଦୟ ହୁଏ, ଆଲୋକର ଉଦୟ, ସୂର୍ଯ୍ୟଙ୍କର ଉଦୟ ହିଁ ଜ୍ଞାନର ଉଦୟକୁ ସୂଚିତ କରେ। କ'ଣ କହିବେ?
ହଁ, ଶଙ୍କରାଚାର୍ଯ୍ୟ ଭଲ କଥା ଉତ୍ଥାପନ କଲ। ଶଙ୍କରାଚାର୍ଯ୍ୟ ହେଉଛନ୍ତି ଜ୍ଞାନମାର୍ଗୀ। ଆମେ ଯଦି ଦେଖିବା, ବିଶେଷ ଭାବରେ ଏ ଯେଉଁ ଜ୍ଞାନର ଫଲ୍ଗୁଧାରା ପ୍ରବାହିତ ହୋଇଥିଲା ଅଷ୍ଟମ ନବମ ଶତାବ୍ଦୀରେ ଏବଂ ଦ୍ୱାଦଶ ଶତାବ୍ଦୀ ଦେଖାଗଲା ଭକ୍ତିର ଫଲ୍ଗୁଧାରା। ଭାରତବର୍ଷରେ ଭକ୍ତିଆତ୍ମକ ଆନ୍ଦୋଳନ ସୃଷ୍ଟି ହେଲା, ଭକ୍ତିର ଭାବଧାରାରେ ସମସ୍ତେ ଉଦ୍ବୁଦ୍ଧ ହେଲେ। କିନ୍ତୁ ଶଙ୍କରାଚାର୍ଯ୍ୟ ଶଙ୍କର ଶଙ୍କର ସାକ୍ଷାତ ଶିବ ହେଉଛନ୍ତି ଜ୍ଞାନର ପ୍ରତୀକ। ତେଣୁ ଯେଉଁ ଆଦି ଶଙ୍କରାଚାର୍ଯ୍ୟ ଶଙ୍କରଙ୍କର ଅଭିନବ ରୂପ ବୋଲି କୁହାଯାଏ, ସିଏ ମଧ୍ୟ ହେଉଛି ଜ୍ଞାନର ପ୍ରତୀକାତ୍ମକ ରୂପ। ଏ ଜ୍ଞାନ ସମ୍ବନ୍ଧରେ କହିଲେ, ଯଦି ଜ୍ଞାନ ନ ଆସେ ମନୁଷ୍ୟଠୁ ମନୁଷ୍ୟ ତମସାଚ୍ଛନ୍ନ ଭିତରେ ଆବୃତ ହୋଇକି ରହିବ। ତେଣୁ ମନୁଷ୍ୟର ବିବେକ ଚକ୍ଷୁ ଉନ୍ମେଷ ହେବ ନାହିଁ। ତେଣୁ ଅତି ସୁନ୍ଦର ସୌନ୍ଦର୍ଯ୍ୟ, ଅତି ସୁନ୍ଦର ଶ୍ଲୋକଟିଏ ମଧ୍ୟ ରଚନା କରିଥିଲେ ଶଙ୍କରାଚାର୍ଯ୍ୟ। ଅବିଦ୍ୟା ନାମନ୍ତ ସ୍ତିମିର ମିହିର ଦୀପନଗରୀ ଜଡ଼ାନାଂ ଚୈତନ୍ୟ ସ୍ତବକ ମକରନ୍ଦ ଶ୍ରୁତିଧରି ଦରିଦ୍ରାଣାଂ ଚିନ୍ତାମଣି ଗୁଣନିକା ଜନ୍ମ ଜଳଧୁ ନିମଗ୍ନାନାଂ ଦ୍ରଷ୍ଟା ମୁରରିପୁବରାହସ୍ୟବତୀ। ଅବିଦ୍ୟା ନାମନ୍ତ ସ୍ତିମିର, ଅବିଦ୍ୟା, ଅବିଦ୍ୟା ଅସ୍ମିତା, ବିଦ୍ୟାର୍ଥ ଜ୍ଞାନ, ଅବିଦ୍ୟାର୍ଥ ଅନ୍ଧକାର। ତେଣୁ ଏ ଅବିଦ୍ୟାରୂପୀ ଅନ୍ଧକାରକୁ ବିନାଶ କରିବା ପାଇଁ ଜ୍ଞାନ ରୂପକ ସୂର୍ଯ୍ୟର ଆବଶ୍ୟକତା ଅଛି। ଏଠି ସେ ଜ୍ଞାନ ରୂପକ ସୂର୍ଯ୍ୟଙ୍କୁ ସେ ଚୈତନ୍ୟର ପରିପ୍ରକାଶ ରୂପେ ବିବେଚନା କରୁଛନ୍ତି ଶଙ୍କରାଚାର୍ଯ୍ୟ। ତେଣୁ କହିଲେ ଅବିଦ୍ୟା ନାମନ୍ତ ସ୍ତିମିର ମିହିର ଦୀପନଗରୀ ଜଡ଼ାନାଂ ଚୈତନ୍ୟ, ଜଡ଼ମାନଙ୍କ ମଧ୍ୟରେ ଚୈତନ୍ୟର ସତାକୁ, ଆଲୋକର ସତାକୁ, ଆଲୋକର ବର୍ତ୍ତିକାକୁ ଜାଳି ଦିଏ ଆଲୋକ। ସେ ଆଲୋକର ରଶ୍ମି ଆମେ କେଉଁଠୁ ପାଇବା? ସେ ସୂର୍ଯ୍ୟ ଭଗବାନଙ୍କ ଠାରୁ ପାଇବା। ଅତି ସୁନ୍ଦର ଭାବରେ ତାହା ପ୍ରକଟିତ ହୋଇଛି ସୌନ୍ଦର୍ଯ୍ୟ ଲହରୀ କାବ୍ୟରେ, ଯାହାକି ଶଙ୍କରାଚାର୍ଯ୍ୟ ପ୍ରାମାଣିକ ଗ୍ରନ୍ଥ ଭାବରେ ଗ୍ରହଣ କରାଯାଇଛି।
ପଣ୍ଡିତ ମିଶ୍ର, ଆମେ ଯେଉଁ ସୂର୍ଯ୍ୟକ୍ଷେତ୍ର ଅର୍କକ୍ଷେତ୍ର ଉପରେ ଆଲୋଚନା ରଖୁଛେ, ବାସ୍ତବିକ ସୂର୍ଯ୍ୟଙ୍କର ସେ ଯେଉଁ ନିରନ୍ତର ଗତି ଏବଂ ତା ଭିତରେ ଆମେ ସୂର୍ଯ୍ୟଙ୍କୁ ଗୁରୁ ଭାବରେ ସ୍ୱୟଂ ହନୁମାନ ସୂର୍ଯ୍ୟଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ, ଯେଉଁ ଗୁରୁବାଦର ବାର୍ତ୍ତା ମଧ୍ୟ ରହିଛି, ଯେଉଁ ଗୁରୁ ଶିଷ୍ୟର ଯେଉଁ ପରମ୍ପରା ରହିଛି, ସର୍ବଭାରତୀୟ ଭାରତୀୟ ମହାଭାରତୀୟ ସଂସ୍କୃତିରେ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ରହିଛି, ତାକୁ ମଧ୍ୟ ଆମେ ଦେଖୁଛେ କୋଣାର୍କର ମନ୍ଦିର ଗାତ୍ରରେ ସେ ଚିତ୍ର ମଧ୍ୟ ଖୋଦିତ ହୋଇ ରହିଛି ଏବଂ ଗୁରୁଙ୍କୁ ଆମେ ଈଶ୍ୱରଙ୍କର ଏକ ପ୍ରତିଭୁ ଭାବରେ ଗ୍ରହଣ କରିଛେ, ଈଶ୍ୱରଙ୍କର ଏକ ପ୍ରକାଶ ଭାବେ ଗ୍ରହଣ କରିଛେ। ଏ ବାର୍ତ୍ତା ମଧ୍ୟ କୋଣାର୍କର ଏ ଅର୍କକ୍ଷେତ୍ର ଏବଂ ସୂର୍ଯ୍ୟକ୍ଷେତ୍ର ଆମକୁ ପ୍ରଦାନ କରୁଛି। କ'ଣ କହିବେ?
କୋଣାର୍କର ଚାରିପଟେ କାନ୍ଥ ଦିହରେ ଆପଣ ଦେଖିଲେ ବହୁତ ଗୁରୁ ଆଶ୍ରମ ରହିଛି। ଏଠି ଗୁରୁ ଆଶ୍ରମ ରହିଛି, ସେଠି ଗୁରୁମାନେ ଶିଷ୍ୟମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦେଉଛନ୍ତି
ଏବଂ ତାହା ନେଇଯାଉଛି ଆମକୁ ସେଇ ପୁରାଣ ଯୁଗକୁ, ଯେଉଁଠି ମୁନିଙ୍କ ଆଶ୍ରମକୁ, ମୁନି ଋଷିମାନଙ୍କ ଆଶ୍ରମକୁ ଯାଉଥିଲେ ବିଦ୍ୟାର୍ଥୀମାନେ ଏବଂ ସେମାନେ ଅଧ୍ୟୟନ କରୁଥିଲେ।
ସେଇଠି ଆମେ ଜାଣୁଛୁ ଯେ ଆମେ ଯେଉଁ ଶିକ୍ଷା ଲାଭ କରୁଥାଏ, ତାହା ହେଉଛି ସବୁ ଶିକ୍ଷାର ମୂଳ କେନ୍ଦ୍ର ହେଉଛି ସୂର୍ଯ୍ୟନାରାୟଣ। ତେଣୁ ଆମେ ସୂର୍ଯ୍ୟ ମନ୍ଦିର ଦେହରେ ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ରହିଛି ଏବଂ ଯେଉଁ ଗୁରୁମାନେ ଯେ ଶିକ୍ଷା ଦେଉଛନ୍ତି, ସେଇଟା ହେଉଛି ଆମେ ସମସ୍ତେ ଗ୍ରହଣ କରିବା କଥା। ଏବଂ ଗୁରୁମାନେ ମଧ୍ୟ ସେଇ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି। ଏକମାତ୍ର ଶ୍ରେଷ୍ଠ ଠାକୁର ହେଉଛନ୍ତି ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟ।
ପରମ୍ପରା।
ସେ ଗୁରୁ ପରମ୍ପରା ଆମେ ଯାହା ଆପଣ କହିଲେ, ସେତେବେଳେ ଯେତେବେଳେ ମୁନି ଋଷିଙ୍କ ଆଶ୍ରମରେ ଶିଷ୍ୟମାନେ ପ୍ରଶିକ୍ଷିତ ହେଉଥିଲେ, ସେମାନେ ମଧ୍ୟ ଏକ ମୁକ୍ତ ସ୍ଥାନରେ ଉପବେଶନ କରି, କୌଣସି ବୃକ୍ଷର ଛାୟା ତଳେ ସେମାନେ ଉପବେଶନ କରି ସୂର୍ଯ୍ୟଙ୍କର କିରଣ ଲାଭ କରି, ସୂର୍ଯ୍ୟଙ୍କର ରଶ୍ମି ସେମାନଙ୍କ ଶରୀର ଉପରେ ମଧ୍ୟ ପଡ଼ୁଥିଲା ଏବଂ ତାରି ଭିତରେ ସେମାନେ ଏକ ଉନ୍ମୁକ୍ତ, ଏକ ମୁକ୍ତ ସ୍ଥାନରେ ସେମାନେ ବସି ଶିକ୍ଷା ନେଉଥିଲେ ଏବଂ ସୂର୍ଯ୍ୟ ମଧ୍ୟ ସେ ମୁକ୍ତ ଚେତନାର ସେ ମଧ୍ୟ ପ୍ରତୀକ। ଏକଥାକୁ ଆପଣ କିଭଳି ଭାବରେ ବିସ୍ତାରିତ କରିବେ?
ଏ ଗୁରୁ ଗୁରୁ ପରମ୍ପରା କଥାର ଯେଉଁ ନିଦର୍ଶନ ଆମର ଶିକ୍ଷାଦାନ ମୂର୍ତ୍ତି ଅଛି ମନ୍ଦିରର ଗାତ୍ରମାନଙ୍କରେ, ଏହାର ସୂଚନା ପ୍ରଦାନ କରେ। ଆମେ ଯଦି ଗୁରୁ ଜ୍ଞାନ, ଗୁରୁ ଶବ୍ଦର ଅର୍ଥ ମଧ୍ୟ ଜ୍ଞାନର ପ୍ରତୀକାତ୍ମକ ରୂପେ ଭାବରେ ବ୍ୟବହାର କରାଯାଇଛି। ଗୁ ଅନ୍ଧକାର, ରୁ ଅର୍ଥ ପ୍ରକାଶ, ପ୍ରକାଶ ଅର୍ଥ ଜ୍ଞାନ, ଜ୍ଞାନ ଆସିଲେ ଅନ୍ଧକାର ଅସ୍ମିତା ଦୂରୀଭୂତ ହେବ। ତେଣୁ କୁହାଯାଏ ଗୁହ୍ୟାତିଥି ଗୁ ରୁ ଇତି ପ୍ରକାଶୟେତ, ପ୍ରକାଶ ଶବ୍ଦ ଆସିଲା। ତେଣୁ ଗୁ ଅର୍ଥ ଅନ୍ଧକାର, ଗୁହ୍ୟାତି ଅତି ଗୁହ୍ୟ, ଅତି ଗୁହ୍ୟ କ'ଣ? ଜୀବନର ଅତି ଗୁହ୍ୟ ହେଉଛନ୍ତି ପରମାତ୍ମା ତତ୍ତ୍ୱ, ପରମବ୍ରହ୍ମଙ୍କର ତତ୍ତ୍ୱ ଅର୍ଥ ଅତି ଗୁହ୍ୟ। ତେଣୁ ଏଇ ଗୁହ୍ୟ ତତ୍ତ୍ୱ ରୂପକ ଜ୍ଞାନ ପ୍ରଦାନ କରେ, ପ୍ରକାଶ କରେ ଗୁରୁ। ତେଣୁ ଗୁରୁବାଦର ପ୍ରତିଷ୍ଠା ଲାଭ କରିବା ଉଚିତ। ଗୁରୁ ପରମ୍ପରାର ନିଦର୍ଶନ ଦେଖାଯାଇଛି। ଏବଂ ସୂର୍ଯ୍ୟ କେଉଁଭଳି ଭାବରେ ଗୁରୁ, ଆମେ ଯାହାକି ଆଲୋଚନା କରୁଥିଲ, ହନୁମାନ ଗୁରୁ ରୂପେ ସ୍ୱୀକାର କଲେ ଭଗବାନ ସୂର୍ଯ୍ୟ ଭଗବାନଙ୍କୁ, ବିରଞ୍ଚି ନାରାୟଣଙ୍କୁ। କାହିଁକି ଆମେ ଦେଖୁଛେ, ଆମେ ଜ୍ଞାନୀନାଂ ଅଗ୍ରଗଣ୍ୟମ, ଆମର ଯେଉଁ ଶ୍ଲୋକ ଅଛି ଆମର ହନୁମାନଙ୍କର, ଅତୁଳିତ ବଳଧାମ, କେବଳ ବଳଶାଳୀ ନୁହେଁ, ଅତୁଳିତ ବଳଧାନ ଧାମମ ହେମ ଶୈଳାଭ ଦେହମ ଜ୍ଞାନୀନାଂ ଅଗ୍ରଗଣ୍ୟମ, ଜ୍ଞାନୀମାନଙ୍କର ମଧ୍ୟ ସେ ହେଉଛନ୍ତି ଅଗ୍ରଗଣ୍ୟ ହେଉଛନ୍ତି ହନୁମାନ।
ଅତୁଳିତ ବଳ।
ଇଏ ଜ୍ଞାନ ପାଇଲେ କେଉଁଠୁ? ଏ ଜ୍ଞାନ ଆହରଣ କଲେ ଗୁରୁ ରୂପୀ ସୂର୍ଯ୍ୟ ପ୍ରାପ୍ତ ହେଲା ପରେ। ତେଣୁ ସୂର୍ଯ୍ୟଙ୍କ ଦ୍ୱାରା ଏଭଳି ଭାବରେ ତାଲିମ ପ୍ରାପ୍ତ ହେଲେ, ଯାହାଫଳରେ କି ହନୁମାନ ଏକ ସାଧାରଣ ଏକ ଅସାଧାରଣ ରୂପେ ପରିବର୍ତ୍ତିତ ହେଇଥିଲେ, ଜ୍ଞାନୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ରୂପେ ସେ ପରିଗଣିତ ହୋଇପାରିଥିଲେ।
ସୁନ୍ଦର ଭାବରେ ଆମେ ମଧ୍ୟ ଗୁରୁବାଦର ପରମ୍ପରାକୁ ଆମେ ଗ୍ରହଣ କରୁ ଏବଂ ସୂର୍ଯ୍ୟଙ୍କୁ ଗୁରୁ ଭାବରେ ମଧ୍ୟ ଗ୍ରହଣ କରାଯାଇଥାଏ। ଏବଂ ସେଥିପାଇଁ ଆପଣ ପଣ୍ଡିତ ମିଶ୍ର, ଆମେ ଆପଣଙ୍କୁ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କଠାରୁ ଆଶା କରିବୁ ଏ ଉତ୍ତର ଯେ ବାସ୍ତବିକ ଯେତେବେଳେ ଆମେ ଉପାସନା ପଦ୍ଧତିରେ, ଆମର ପୂଜା ପଦ୍ଧତିରେ ଆମେ ଯେତେବେଳେ କୌଣସି ବି ସଂସ୍କାର କର୍ମ କରେ, କୌଣସି ଶୁଭ କର୍ମ ସମ୍ପାଦନ କରେ, ମଙ୍ଗଳ କର୍ମ କରେ, ପ୍ରଥମେ ଆମେ ସୂର୍ଯ୍ୟଙ୍କୁ ଆବାହନ କରେ ଏବଂ ସୂର୍ଯ୍ୟ ପୂଜା ଆମ ସନାତନ ସଂସ୍କୃତିର ପୂଜା ପଦ୍ଧତି ଭିତରେ ଅଗ୍ରାଧିକାର ନେଇଛି। କ'ଣ କହିବେ?
ଆମର ସୂର୍ଯ୍ୟ ପୂଜା ହେଉଛି ପ୍ରଥମେ। ଆପଣ ଦେବ ମନ୍ଦିର ହେଉ, ଯଦି ଦେବ ମନ୍ଦିରରେ ପ୍ରଥମେ ପୂଜା ଆରମ୍ଭ ହୁଏ, ଆଗ ସୂର୍ଯ୍ୟ ପୂଜା ହେବ, ତାପରେ ମନ୍ଦିରରେ ପ୍ରତିଷ୍ଠା ଠାକୁରଙ୍କ ପୂଜା ହୁଏ। ଆମେ ଗୋଟେ ବାହାଘର ବ୍ରତଘର କରୁଛୁ, ଆଗ ସୂର୍ଯ୍ୟଙ୍କ ପୂଜା ହେବ, ସୂର୍ଯ୍ୟଙ୍କୁ ଆବାହନ କରାଯିବ, ତାପରେ ଅନ୍ୟ ଦେବତାମାନଙ୍କୁ ପୂଜା କରାଯାଏ।
ପୂଜା କରାଯିବ।
ଏମିତି ପ୍ରତ୍ୟେକ କର୍ମକ୍ଷେତ୍ରରେ ଯେତେବେଳେ ବୈଦିକ କର୍ମ ଅଛି, ପ୍ରତ୍ୟେକ ବୈଦିକ କର୍ମରେ ଆଗ ସୂର୍ଯ୍ୟ ପୂଜା ହେବ, ତାପରେ ଅନ୍ୟାନ୍ୟ ଦେବଦେବୀ ମାନଙ୍କର ପୂଜା କରାଯାଏ।
ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ବେଳେ ମଧ୍ୟ ଆମେ ଦେଖୁଛେ, ସେ ସମୟରେ ମଧ୍ୟ ସୂର୍ଯ୍ୟ ପୂଜା ଆଗ କରାଯାଇଛି।
ରଥଯାତ୍ରା ସବୁ ଇଏରେ। କାହିଁକି ଜଗନ୍ନାଥ ମନ୍ଦିରରେ ପ୍ରଥମ ପୂଜା ହେଉଛି ସୂର୍ଯ୍ୟ ପୂଜା,
ସୂର୍ଯ୍ୟ ପୂଜା
ଦେଖନ୍ତୁ, ଏଠି ଗୋଟେ ୟାର ରହସ୍ୟ କ'ଣ?
ବିଷ୍ଣୁ ପୂଜା। ସୂର୍ଯ୍ୟ ପୂଜା ବିନା ବିଷ୍ଣୁ ପୂଜା
ସମ୍ଭବ ନୁହେଁ
କରାଯାଏ ନାହିଁ।
ଆଜ୍ଞା।
ଆପଣଙ୍କର ପ୍ରତିଟି ପୂଜାର୍ଚ୍ଚନାରେ ଜ୍ୟୋତିର ଆବଶ୍ୟକତା ଅଛି। କିଛି ଦିନ ଯଦି ଅନ୍ଧକାର ହେଇଯିବ ଆମେ ବଞ୍ଚିପାରିବା ନାହିଁ। ତେଣୁ ପରମ ପ୍ରକାଶର ଆବଶ୍ୟକତା ଅଛି, ଜ୍ୟୋତିର ଆବଶ୍ୟକତା ଅଛି। ସେ ଜ୍ୟୋତି ଆସୁଛି ସୂର୍ଯ୍ୟଙ୍କର। ତେଣୁ ସୂର୍ଯ୍ୟଙ୍କ ସମ୍ବନ୍ଧରେ ମଧ୍ୟ ଗୀତାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛି, ଜ୍ୟୋତିଷାଂ ଜ୍ୟୋତି ତମସଃ ପରମୁଚ୍ୟତେ ଜ୍ଞାନଂ, ଏଇଠି ଆସିଲା ଜ୍ଞାନ ଶବ୍ଦ, ଜ୍ଞାନଂ ଜ୍ଞେୟଂ ଜ୍ଞାନଗମ୍ୟଂ ହୃଦି ସର୍ବସ୍ୟ ବିଷ୍ଠିତମ। ଏହି ହୃଦୟରେ ଏ ଯେଉଁ ଜ୍ଞାନର ଉନ୍ମେଷ ହେବ ନାହିଁ ସୂର୍ଯ୍ୟଙ୍କର ଜ୍ୟୋତି ନ ପଡ଼ିଲେ, ନ ଆସିଲେ। ତେଣୁ ଜ୍ୟୋତିଷାଂ ଅପିତତ ଜ୍ୟୋତି, ଜ୍ୟୋତିମାନଙ୍କ ଭିତରେ ଜ୍ୟୋତି ହେଉଛନ୍ତି ସୂର୍ଯ୍ୟ ଭଗବାନ। ସେଇ ଆଲୋକର ଯଦି ପରିପ୍ରକାଶ ନ ହେବ, ଆମ ଭିତରେ ଥିବା ଅଜ୍ଞାନ ରୂପୀ ଅନ୍ଧକାର ବିଦୂରିତ ହେବ ନାହିଁ। ତେଣୁ ଜ୍ୟୋତି ରୂପରେ ପ୍ରତିଟି ପୂଜାରେ ଜ୍ୟୋତିର ଆବାହନ କରାଯାଉଛି। ଏତଦ୍ ଭିନ୍ନ ଆମେ ଦେଖିବା ମଧ୍ୟ ସୂର୍ଯ୍ୟ ଭଗବାନ, ଆମେ ଜ୍ଞାନ ଆହରଣ କରିବା, କେଉଁ ଜ୍ଞାନଟା ଆମେ ପାଇବା କେଉଁଠୁ? ସୂର୍ଯ୍ୟ ଭଗବାନ ଠାରୁ ପାଇବା। କାହିଁକି? ଯୋଗଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରୁଛି କେମିତି ନା ଜ୍ଞାନେନ, ଆମେ ଜ୍ଞାନର ପ୍ରତି ଜ୍ଞାନେ ଆନନ୍ଦ ବୃଦ୍ଧି, ଧ୍ୟାନେନ ଲଭତେ, ଅତି ସୁନ୍ଦର ଭାବରେ ଯୋଗ ଦର୍ଶନ ବର୍ଣ୍ଣନା କଲେ, ଧ୍ୟାନେନ ଲଭତେ ଜ୍ଞାନମ, ଧ୍ୟାନ ଦ୍ୱାରା ପ୍ରକୃତ ଜ୍ଞାନ ଲାଭ କରିବ। ଧ୍ୟାନେନ ଲଭତେ ଜ୍ଞାନମ, ଜ୍ଞାନେନ ସୁଖ ବୃଦ୍ଧି, ଜ୍ଞାନ ଦ୍ୱାରା ସୁଖ ବୃଦ୍ଧି, ସ୍ୟାତ୍ ଆନନ୍ଦ ସୁଖ, ଏବଂ ଆନନ୍ଦର ପରିକଳ୍ପନା କରାଯାଏ ସୁଖରୁ, ସୁଖେ ଆନନ୍ଦ ବୃଦ୍ଧି, ସ୍ୟାତ୍ ଆନନ୍ଦ ବ୍ରହ୍ମ ବିଗ୍ରହ, ଏଇ ଆନନ୍ଦରୁ ସଚିଦାନନ୍ଦଙ୍କର ପରିକଳ୍ପନା ହେଇଛି। ତେଣୁ ଜ୍ଞାନେନ, ତେଣୁ ଜ୍ଞାନ ଦ୍ୱାରା ଆସେ ଆପଣଙ୍କର ପ୍ରଥମେ ଧ୍ୟାନ ଯୋଗ ଦ୍ୱାରା ଜ୍ଞାନର ଉନ୍ମେଷ ହୁଏ, ଧ୍ୟାନ କରିବା ଦ୍ୱାରା ଜ୍ଞାନ ପ୍ରାପ୍ତି ହୁଏ। ଜ୍ଞାନ ପ୍ରାପ୍ତି ହେଲେ ଆମେ ସୁଖ ସଂସାର କରୁ, ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ନିର୍ବାହ କରୁ। ଏ ସୁଖ ପରେ ଆମେ ଆନନ୍ଦ ଆଡ଼କୁ ଯାତ୍ରା କରୁ ଏବଂ ଆନନ୍ଦର ଏକ ଅଭିନବ ରୂପ ବା ଆନନ୍ଦର ଏକ ଶାବ୍ଦିକ ରୂପ ହେଉଛି ସଚ୍ଚିଦାନନ୍ଦ ରୂପ। ତେଣୁ ସଚ୍ଚିଦାନନ୍ଦକୁ ପ୍ରାପ୍ତ କରିବା ପାଇଁ ଯେଉଁ ଜ୍ଞାନର ଆବଶ୍ୟକତା ଅଛି, ସେ ଜ୍ଞାନ ସୂର୍ଯ୍ୟଙ୍କ ଠାରେ ଅଛି। ତାହା ନଥିଲେ ପ୍ରଥମେ ଯୋଗଶାସ୍ତ୍ର, ଯୋଗ କଥା ବର୍ଣ୍ଣନା କରିନଥାନ୍ତେ ଭଗବାନ ସୂର୍ଯ୍ୟଙ୍କ ଆଗରେ। ବୈବସ୍ୱତଙ୍କ କଥା ଆସୁଛି, ଇମଂ ବୈବସ୍ୱତେ ଯୋଗଂ ପ୍ରୋକ୍ତବାନ ହମବ୍ୟୟଂ। କୃଷ୍ଣ ଭଗବାନ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ମୁଁ ପ୍ରଥମେ ବୈବସ୍ୱନ ଯିଏ କହୁଛନ୍ତି ସୂର୍ଯ୍ୟଙ୍କୁ ପ୍ରଥମେ ଯୋଗ ପ୍ରଶିକ୍ଷଣ ଦେଲି, ତାପରେ ସେ ମନୁଙ୍କୁ ଦେଲେ, ମନୁ ଇକ୍ଷ୍ୱାକୁ ଅବବ୍ରିତ ଇକ୍ଷ୍ୱାଙ୍କୁ ପ୍ରଦାନ କଲେ, ଇକ୍ଷ୍ୱାକୁ ପରେ ସମସ୍ତେ ଆମେ ପ୍ରାପ୍ତ ହେଲେ। ତେଣୁ ଯୋଗ ଯେଉଁ ଧ୍ୟାନ ଉପରେ ପର୍ଯ୍ୟବେସିତ, ସେଇ ଧ୍ୟାନ ଦ୍ୱାରା ଜ୍ଞାନ ଉନ୍ମେଷ ହୁଏ। ସେ ଜ୍ଞାନର ପ୍ରତୀକାତ୍ମକ ରୂପ ହେଉଛନ୍ତି ସୂର୍ଯ୍ୟ ଭଗବାନ, ଯେଉଁ ସୂର୍ଯ୍ୟ ଭଗବାନଙ୍କୁ ପ୍ରଥମେ ଯୋଗ ସମ୍ବନ୍ଧୀୟ ତଥ୍ୟ ଅବତାରଣା କରିଥିଲେ ପରମେଶ୍ୱର ପରମାତ୍ମା ଶ୍ରୀକୃଷ୍ଣ ଭଗବାନ।
ପଣ୍ଡିତ ମିଶ୍ର, ଆମେ ଯେଉଁ ଆଲୋଚନା ରଖିଛେ ସେଥିରେ ନିଶ୍ଚିତ ରୂପେ ଗୋଟେ ପ୍ରସଙ୍ଗ ଆସିବ ଯେ ଶାମ୍ବ ଯେତେବେଳେ ଆସିଛନ୍ତି ଦ୍ୱାପର ଯୁଗରେ ଯେତେବେଳେ ଆସିଛନ୍ତି, ଆସି ପହଞ୍ଚିଛନ୍ତି ଅର୍କକ୍ଷେତ୍ରରେ, ସେ ସୂର୍ଯ୍ୟଙ୍କୁ ଆବାହନ କରିଛନ୍ତି, ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି, ଧ୍ୟାନ କରିଛନ୍ତି ଏବଂ ଯୋଗ ମାଧ୍ୟମରେ ସେ ସେଇ ଜ୍ଞାନ ଆହରଣ କରିବାକୁ ସେ ଚେଷ୍ଟା କରିଛନ୍ତି। ସେବେଠାରୁ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଆମେ ଗୋଟେ ଜ୍ଞାନର ପ୍ରତୀକ ଭାବେ ଗ୍ରହଣ କରିଛେ। ସେ ଜ୍ଞାନ ହେଉଛି ଆଲୋକର ପ୍ରକାଶ, ସେ ଜ୍ଞାନ ହେଉଛି ଗୋଟେ ଅମୃତ ପଥରେ ପ୍ରଧାବିତ ହେବା ପାଇଁ ଆମ ପାଇଁ ଗୋଟେ ପ୍ରେରଣା। ତେଣୁ କିଭଳି ଭାବରେ ସେ ଶାମ୍ବଙ୍କ ସମୟରୁ ଦ୍ୱାପର ଯୁଗରୁ ଏଯାବତ୍ ସୂର୍ଯ୍ୟ ହିଁ ଜ୍ଞାନର ଏକ ପ୍ରକାଶ ଭାବରେ ଆମ ଜୀବନକୁ ଆଚ୍ଛନ୍ନ କରିଛନ୍ତି।
ସୂର୍ଯ୍ୟନାରାୟଣ ହେଉଛି ସକଳ ଶକ୍ତିର ଆଧାର। ଏମିତି ମଧ୍ୟ ଯେତେବେଳେ କି ବୌଦ୍ଧମାନେ ଆସୁଛନ୍ତି, ସେମାନେ ବୁଦ୍ଧ ହେଉଛନ୍ତି କ'ଣ ସେ ଜ୍ଞାନର ଶକ୍ତି,
ବୁଦ୍ଧଙ୍କୁ ମଧ୍ୟ ଜ୍ଞାନର ପ୍ରତିଭୂ ଭାବରେ ଗ୍ରହଣ କରାଯାଏ।
ତ ସେଇ ବୌଦ୍ଧମାନେ ଯେତେବେଳେ ଆସନ୍ତି, ସେମାନେ ମଧ୍ୟ ସୂର୍ଯ୍ୟଙ୍କୁ ବୁଧ ରୂପେ ପୂଜା କରୁଛନ୍ତି। ତେଣୁ ତାଙ୍କୁ ସମସ୍ତେ ଯେକୌଣସି ଧର୍ମ ଆସୁ, ସମସ୍ତେ ସୂର୍ଯ୍ୟଙ୍କୁ ନିଜର ଆରାଧ୍ୟ ଦେବତା ଭାବରେ ପୂଜା କରୁଛନ୍ତି। ସେଇ କୋଣାର୍କରେ ଶୈବ ଆସୁଛନ୍ତି, ଶକ୍ତି ଆସୁଛନ୍ତି, ସମସ୍ତେ ଆସୁଛନ୍ତି, କିନ୍ତୁ ସମସ୍ତେ କୋଣାର୍କରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରୁଛନ୍ତି। କି ତାଙ୍କର ଅବଶ୍ୟ ନିଜର ନିଜର ମନ୍ଦିର ଅଷ୍ଟଶମ୍ଭୁ ଅଷ୍ଟ ଶକ୍ତି ପୂଜା ପ୍ରତିଷ୍ଠା କରୁଛନ୍ତି, କିନ୍ତୁ ସୂର୍ଯ୍ୟନାରାୟଣ ହେଉଛନ୍ତି ସମସ୍ତଙ୍କର
ଆରାଧ୍ୟଙ୍କର ଆରାଧ୍ୟ ବୋଲି ଆମେ କହିପାରିବା।
ଶାମ୍ବ ଯେ କୃଷ୍ଣଙ୍କର ପୁତ୍ର, କୃଷ୍ଣଙ୍କର ନିଦର୍ଶନ ଦ୍ୱାରା ସେ ଅନୁପ୍ରାଣିତ, ସମ୍ପୂର୍ଣ୍ଣ ଭାବରେ ଅନୁପ୍ରାଣିତ। କୃଷ୍ଣଙ୍କର ଯେଉଁ ଶିକ୍ଷା ଦୀକ୍ଷା ଥିଲା ତାଙ୍କର ଜୀବନରେ ମଧ୍ୟ ପ୍ରତିଫଳିତ ହୋଇଛି। କୃଷ୍ଣ ମଧ୍ୟ ତାକୁ ଶିକ୍ଷା ଦେଇଛନ୍ତି, ଏରେ ଶାମ୍ବ, ତୁମେ କେମିତି ଜ୍ଞାନ ପାଇବ ନା ପ୍ରଥମେ ଶ୍ରଦ୍ଧା, ଏ ସୂର୍ଯ୍ୟମୂର୍ତ୍ତି ସ୍ଥାପନ କରେ, ତୁ ତାଙ୍କ ପ୍ରତି ଅତୁଟ ଶ୍ରଦ୍ଧା ତୋର, ଶ୍ରଦ୍ଧାମାନ ଲଭତେ ଜ୍ଞାନଂ ତତ୍ପରେ ସଂଯତେନ୍ଦ୍ରିୟ। ହେ ଶାମ୍ବ, ତୁ ସଂଯତେନ୍ଦ୍ରିୟ ହୁଅ, ତୁ ତୋର ଶ୍ରଦ୍ଧା ଅତୁଟ ଶ୍ରଦ୍ଧା ରହୁ ସୂର୍ଯ୍ୟ ଭଗବାନଙ୍କ ପ୍ରତି। ଖାଲି ସେତିକି କଲେ ହେବନି, ସୂର୍ଯ୍ୟ ଭଗବାନଙ୍କୁ ତୁ ସେବା କରେ, ତଦ୍ବିଧି ପ୍ରଣିପାତ କରେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ହେ ଶାମ୍ବ, ପ୍ରଣିପାତ କରେ ସୂର୍ଯ୍ୟ ଭଗବାନଙ୍କୁ, ସେବା କରେ ସୂର୍ଯ୍ୟ ଭଗବାନଙ୍କୁ, ଅର୍ଚ୍ଚନା କରେ ତୁ ଅର୍କକ୍ଷେତ୍ରରେ, ତାପରେ ତୋର ଜ୍ଞାନର ଉନ୍ମେଷ ହେବ। ଯେଉଁ ଜ୍ଞାନ ପ୍ରାପ୍ତି ହେଲେ ତୋର ମୋକ୍ଷର ମାର୍ଗ ସୁଗମ ହେବ।
ନିଜ ନିଜ ମତବାଦର ଆରାଧ୍ୟଙ୍କୁ ସେମାନେ ଉପାସନା କରୁଥିଲେ ମଧ୍ୟ ସମସ୍ତଙ୍କ ଭିତରେ ସୂର୍ଯ୍ୟଙ୍କୁ ଦେଖିଛନ୍ତି ଏବଂ ସୂର୍ଯ୍ୟଙ୍କ ଭିତରେ ତାଙ୍କର ଉପାସ୍ୟ ଦେବତାଙ୍କୁ, ତାଙ୍କ ଆରାଧ୍ୟଙ୍କୁ ଦେଖିଛନ୍ତି। ତେଣୁ ଏକଥା ମଧ୍ୟ ପ୍ରମାଣ ଦେଉଛି ଯେ ସୂର୍ଯ୍ୟ ସବୁ ଦେବତାମାନଙ୍କର ଏକ ସମ୍ମିଳିତ ପ୍ରକାଶ। କ'ଣ କହିବେ?
ଦେଖନ୍ତୁ, କୋଣାର୍କରେ ଯେତେ ସୂର୍ଯ୍ୟ ମନ୍ଦିର ହେଇଛି, ବୌଦ୍ଧମାନେ ସୂର୍ଯ୍ୟ ମନ୍ଦିର ତିଆରି କରିଛନ୍ତି, ତାପରେ ଶୈବମାନେ ଆସୁଛନ୍ତି, ଶିବ
ଜୈନମାନେ ମଧ୍ୟ ଆସିଛନ୍ତି,
ଶାକ୍ତମାନେ ଆସିଛନ୍ତି, ସୂର୍ଯ୍ୟ ମନ୍ଦିର ତିଆରି କରିଛନ୍ତି। ତ ତାଙ୍କ ଭିତରେ କୌଣସି ଇଏ ଭେଦଭାବ ସମସ୍ତେ ଚାହୁଁଥିଲେ ଯେ ସୂର୍ଯ୍ୟ ହେଉଛନ୍ତି ଆମର ଆରାଧ୍ୟ ଦେବତା, ତାଙ୍କଠୁ ଆମେ ସବୁ ପ୍ରକାର ଶକ୍ତି ପାଇପାରିବୁ।
ପ୍ରଭେଦ ନାହିଁ।
ନିଶ୍ଚିତ ଆମେ ଜ୍ଞାନ ଚକ୍ଷୁ ପାଇବା କୋଉଠି? ଆମ ଜ୍ଞାନ ଚକ୍ଷୁ ପାଇଲେ ଆମେ ଜଗତକୁ ଦେଖିବା। ତେଣୁ ସୂର୍ଯ୍ୟଙ୍କୁ ହେଲା ଜଗଦ୍ଦେଖ ଚକ୍ଷୁଷେ ନମ ସବିତ୍ରେ ଜଗଦ୍ଦେଖ ଚକ୍ଷୁଷେ। ଏ ଜଗତର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ ଭଗବାନ। ଯେଉଁ ଚକ୍ଷୁରେ ଆମେ ଦେଖିବା, ଆମେ ଜ୍ଞାନ ଚକ୍ଷୁ ଆସିଲେ ଆମେ ଜଗତ ଉଦ୍ଭାସିତ ଜଗତକୁ ଦେଖିପାରିବା। ତେଣୁ ତ୍ରିବିଧମ ଭବତି ଚକ୍ଷୁ, ଶାସ୍ତ୍ରରେ ମନେ କଲା ଏ ଚକ୍ଷୁ ହେଉଛି ତିନୋଟି ପ୍ରକାର। ଜ୍ଞାନ ଚକ୍ଷୁ, ଚର୍ମଚକ୍ଷୁଶ୍ଚ ଦେହିନାମ। ପ୍ରତ୍ୟେକ ଦେହି ଶରୀର ରୂପୀ ମାନଙ୍କ ପାଖରେ, ଶରୀର ଥିବା ପ୍ରାଣୀମାନଙ୍କ ପାଖରେ ଅଛି ଚର୍ମ ଚକ୍ଷୁ। ବିବେକ ରୂପୀ ଚକ୍ଷୁ ରହିବ କାହା ପାଖରେ? ଜ୍ଞାନ ରୂପୀ ବିବେକ ଲୋକମାନଙ୍କ ପାଖେ। ଜ୍ଞାନଶ୍ଚକ୍ଷୁଶ୍ଚ ବିବେକିନାମ କୃଷ୍ଣ ଦତ୍ତଂ ଦିବ୍ୟ ଚକ୍ଷୁ। କୃଷ୍ଣ ଯେଉଁ ପ୍ରଦାନ କରିଥିଲେ ଐଶ୍ୱର୍ଯ୍ୟ ଦେଖିବା ପାଇଁ ଅର୍ଜୁନଙ୍କୁ, ସଞ୍ଜୟ ଯେଉଁ ପ୍ରାପ୍ତ ହୋଇଥିଲେ, ବ୍ୟାସଦେବ ଯେଉଁ ପ୍ରାପ୍ତ ହୋଇଥିଲେ, ତାହା କେଉଁ ଚକ୍ଷୁ ନା ତାହା ହେଉଛି ଦିବ୍ୟ ଚକ୍ଷୁ। ତେଣୁ କୃଷ୍ଣ ଦତ୍ତଂ ଦିବ୍ୟ ଚକ୍ଷୁ ଜ୍ଞାନଚକ୍ଷୁଶ୍ଚ ବିବେକିନାମ। ବିବେକୀ ଲୋକ ପାଖରେ ଜ୍ଞାନଚକ୍ଷୁର ଉନ୍ମେଷ ହେବ। ସେ ସୂର୍ଯ୍ୟ ଭଗବାନଙ୍କର କରୁଣା ହେଲେ, କୃପା ଲାଭ କଲେ, କାରଣ ସେ ହେଉଛନ୍ତି ଜଗଦେକ ଚକ୍ଷୁ।
ସେ ଦିବ୍ୟ ଚକ୍ଷୁର ଯେତେବେଳେ ଉନ୍ମେଷ ହେବ, ଦିବ୍ୟ ଚକ୍ଷୁ ଯେତେବେଳେ ଉନ୍ମୀଳିତ ହେବ, ସେତେବେଳେ ଅଜ୍ଞାନ ରୂପକ ତମସା ରୂପକ ସେ ଚର୍ମଚକ୍ଷୁ ଆମର ମୁଦ୍ରିତ ହୋଇଯିବ ଏବଂ ତାରି ଭିତରେ ଆମେ ସୂର୍ଯ୍ୟ ଭଗବାନଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ, ଆମେ ଆଦିତ୍ୟ ହୃଦୟଙ୍କୁ ନିଜ ହୃଦୟରେ ସଂସ୍ଥାପିତ କରି ତାଙ୍କରି ଚରଣରେ ଶରଣ ପଶି ଆମେ ଜ୍ଞାନର ପ୍ରକାଶ ମାଧ୍ୟମରେ ସେ ଦେବତ୍ୱର ଲାଭ କରିବା। ଯାହା କୁହାଯାଏ, ଡକ୍ଟର ମହାପାତ୍ର ଆପଣ ଯାହା କହୁଥିଲେ ଯେ ପ୍ରକୃତ ଦେବତାଙ୍କର ଉପଲବ୍ଧି ହେଉଛି ଜ୍ଞାନର ଆହରଣ, ଏବଂ ସେ ଆତ୍ମଜ୍ଞାନରେ ଯେତେବେଳେ ଆମେ ଆତ୍ମଜ୍ଞାନୀ ହେବା, ସେ ଜ୍ଞାନରେ ଆମେ ଯେତେବେଳେ ଦୀର୍ଘପଥ ଅତିକ୍ରମ କରି ଗୋଟେ ସ୍ଥିତିରେ ଯାଇ ପହଞ୍ଚିବା, ସେତେବେଳେ ଆମ ଭିତରେ ମଧ୍ୟ ଦେବତ୍ୱର ସଞ୍ଚାର ହେବ। ଏଇ କଥା ମଧ୍ୟ ଶଙ୍କର, ଏଇ କଥାକୁ ମଧ୍ୟ ଆମେ ସୂର୍ଯ୍ୟ ଉପାସନାରୁ ଏକ ଶିକ୍ଷା ଭାବରେ ଆମେ ଗ୍ରହଣ କରୁଛେ।
ନିଶ୍ଚିତ ରୂପେ ଆମର ଯେଉଁ ଜ୍ଞାନର ମଧ୍ୟ ପ୍ରକାରଭେଦ ଅଛି। କେଉଁ ପ୍ରକାର ଜ୍ଞାନ, ଜ୍ଞାନର ଯେଉଁ ଆମର ପରିଭାଷା ଅଛି, ଆମେ ଯେଉଁ ବହିମାନଙ୍କରୁ ପଢ଼ୁଛେ, ପୁସ୍ତକଗତ ଯେଉଁ ଜ୍ଞାନ ଆମେ ଆହରଣ କରୁଛେ, ତାହାକୁ କୁହାଗଲା ପରୋକ୍ଷ ଜ୍ଞାନ। ପରୋକ୍ଷ ଜ୍ଞାନ ଦ୍ୱାରା ଆମେ ଈଶ୍ୱର ପ୍ରାପ୍ତି ହେବ ନାହିଁ। ଅନୁମାନ ସିଦ୍ଧ ଜ୍ଞାନ ଗୋଟେ ଅଛି, ଅନୁମାନ କରି ଆମେ କହିପାରିବାନି। ଯତ୍ର ଯତ୍ର ଧୂମ୍ର ତତ୍ର ତତ୍ର ବହ୍ନି, ଯେଉଁ ଜାଗାରେ ଧୂଆଁ ଅଛି ସେ ଜାଗାରେ ଅଛି ଅଗ୍ନି ବୋଲି ଆମେ ସବୁଥିରେ କହିପାରିବା ନାହିଁ, କାରଣ ସମୁଦ୍ରରେ ବେଳେବେଳେ ଧୂଆଁ ଅଛି, ସେଠି ଆମେ ଅଗ୍ନି ଖୋଜିଲେ ପାଇବାନି। ଅନୁମାନ ଦ୍ୱାରା ଯେଉଁ ଜ୍ଞାନ ଆହରଣ କରେ ତାହା ଈଶ୍ୱର ପ୍ରାପ୍ତି ନିମନ୍ତେ ସହାୟତା ସେ ପ୍ରଦାନ କରିପାରିବ ନାହିଁ। ତାହେଲେ ଆଉ କେଉଁ ଜ୍ଞାନ ନା ପ୍ରତ୍ୟକ୍ଷ ଜ୍ଞାନ। ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ତାହା ହେଉଛି ପ୍ରତ୍ୟକ୍ଷ ଜ୍ଞାନ। ଶାସ୍ତ୍ର କୁହେ ପ୍ରତ୍ୟକ୍ଷ ଜ୍ଞାନ ଆସିଲେ ମଧ୍ୟ ଜଣେ ଈଶ୍ୱରଙ୍କୁ ପାଇପାରିବ ନାହିଁ, ଈଶ୍ୱର କ'ଣ ରୂପେ ତୁମେ ଜାଣିପାରିବ ନାହିଁ। ଆଉ ତାହେଲେ କେଉଁ ଜ୍ଞାନ ନା ତାହା ହେଉଛି ସହଜାତ ଜ୍ଞାନ। ସହିତ ଜାତ, ଜନ୍ମ ସହିତ ଆମ ଭିତରେ ସେ ଜ୍ଞାନ ଅଛି। ଆମର ଭାଗବତ ତାହା କୁହେ, ଜ୍ଞାନତା ମୋହର ଜାଠରେ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଆମ ଭିତରେ ହୃଦୟରେ ସୂର୍ଯ୍ୟରୂପୀ ଆତ୍ମା ଅଛନ୍ତି, ସୂର୍ଯ୍ୟରୂପୀ ଜ୍ଞାନ ଲୁଚି ରହିଛନ୍ତି। ସିଏ ଜ୍ଞାନକୁ ଆମେ ଗୁରୁଙ୍କର କୃପା, ଗୁରୁଙ୍କର ପ୍ରଦର୍ଶିତ ମାର୍ଗରେ ଯେତେବେଳେ ପରିଚାଳିତ ହେବା, ସେହି ଜ୍ଞାନର ଚାବିକାଠି ଆମେ ପାଇପାରିବା, ସେହି ଜ୍ଞାନର ପରିପ୍ରକାଶ ଆମେ ପାଇପାରିବା। ଆମର ଜୀବନ ଧନ୍ୟ ହେବ, ଆମର ସରସ ସୁନ୍ଦର ରୂପେ ଆମର ଜୀବନ ଅତିବାହିତ ହୋଇପାରିବ।
ଜୀବନକୁ ସୂର୍ଯ୍ୟଙ୍କ ପରି ଆଲୋକିତ ଏବଂ ଅମୃତର ଏକ ସୁନ୍ଦର ପ୍ରଖ୍ୟାପନ ଭିତରେ ଆମେ ଜୀବନକୁ ନିଶ୍ଚିତ ରୂପେ ତୋଳି ଧରିବା। ଏହି ବାର୍ତ୍ତା ସହିତ ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ଠାରୁ ଆମେ ନେବୁ ମେଲାଣି। ଆସନ୍ତା ଅଧ୍ୟାୟରେ ଆଉ ଏକ ସୁନ୍ଦର ପ୍ରସଙ୍ଗକୁ ନେଇ ଏ ଆଲୋଚନାକୁ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।